ମାନେ, welcome back to your channel Student Learning Odia. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆମରି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥିବେ। ଏବଂ ଆଜି ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ହୋମ୍ ଆଣ୍ଡ ଲଭ୍ ଚାପ୍ଟରଟି ଆମେ ଆଜି ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ଏବଂ ଏ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣମାନେ ପଢ଼ିକି ନିଜେ ନୋଟ୍ ଖାତାରେ ଆପଣମାନେ ମଧ୍ୟ ନୋଟ୍ କରିପାରିବେ। ଆପଣଙ୍କର କାମ ହେଉଛି ଆପଣମାନେ ଖାଲି ଭିଡ଼ିଓଟିକୁ ଲାଇକ୍ କରିବେ। ଭିଡ଼ିଓଟିକୁ କ'ଣ କରିବେ? ଆପଣମାନେ ଲାଇକ୍ କରିବେ, ହେଲା। ଆଉ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କ'ଣ କରିବେ? ନିଜ ସାଙ୍ଗମାନଙ୍କ ସାଙ୍ଗରେ ଏହା ସେୟାର କରିବେ। ଆଜି ଆମେ ଆଲୋଚନା କରିବା କ'ଣ ଜାଣିଥିବେ ଆପଣମାନେ, ହୋମ୍ ଆଣ୍ଡ ଲଭ୍, ଘର ଆଉ କ'ଣ ଭଲ ପାଇବା। ଘର ଆଉ ଭଲ ପାଇବା ବିଷୟରେ ଆମେ ଆଜି କ'ଣ କରିବା? ଆଲୋଚନା କରିବା। ବିନା କୌଣସି ଡେରିରେ ଚାଲନ୍ତୁ ଆରମ୍ଭ କରିବା ଆମର ସେସନ୍ ହୋମ୍ ଆଣ୍ଡ ଲଭ୍। ଚାଲନ୍ତୁ ଦେଖିବା, କୋଶ୍ଚିନ୍ ଆଡ଼ୁ ଦେଖିଦେବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଦେଇଛି, ହୋମ୍ ଆଣ୍ଡ ଲଭ୍ର ଫାର୍ଷ୍ଟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Which word are important in the first line of the poem? ତାହେଲେ କହିଛି ଏ ପୋଏମ୍ରେ ବା ଏ କବିତା ଧାଡ଼ିରେ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି କ'ଣ ନା ଆନ୍ସର୍ ଗୁଡ଼ିକ ଲେଖିବା। କ'ଣ ଆନ୍ସର୍ କ'ଣ ଦେଇଛି ନା the first the first the in the first line of the poem, the words home and love are important. କ'ଣ ଅଟେ ନା ଏ ଯେଉଁ ପୋଏମ୍ରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି? ଘର ଆଉ କ'ଣ ଭଲ ପାଇବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିଦିଅନ୍ତୁ, ଏଇଟା ମଧ୍ୟ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ରହିଛି। ଆକୁ ଆପଣମାନେ ପ୍ରାକ୍ଟିସ୍ କରିକି ରଖିଦେବେ। ତାପରେ ଯିବା ହାରି ସେକେଣ୍ଡ କୋଶ୍ଚିନ୍କେ ଯିବା। ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା ସେକେଣ୍ଡ କୋଶ୍ଚିନ୍ କହିଲା ଦେଇଛି, which two words are the sweetest and according to the poet? କବିଙ୍କର କବିତା ଅନୁସାରେ କେଉଁ ଦୁଇଟି ଶବ୍ଦ ମଧୁରତମ ଅଟେ? କେଉଁ ଦୁଇଟି ଶବ୍ଦ ମଧୁରତମ? ଆମେ ଜାଣିଛୁ ଦୁଇଟି ମଧୁରତମ ଶବ୍ଦ ହେଉଛି ଆମର କ'ଣ? ଘର ଆଉ କ'ଣ? ଭଲ ପାଇବା, ହେଲା। ଦେଇଛି କ'ଣ? According to the poet, the two words are କ'ଣ ସେଇଟା? Home and love the sweetest, ମଧୁରତମ ଶବ୍ଦ ଅଟେ ମାନେ ଘର ଆଉ କେଉଁଟା? ଘର ଆଉ ଭଲ ପାଇବା। ତାପରେ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି କ'ଣ? Do you think that meanings of home and love are very wide and gracious? Discuss. ତୁମେ କ'ଣ ଭାବୁଛ, ହୋମ୍ ଆଣ୍ଡ ଲଭ୍ ଶବ୍ଦ ଦୁଇଟାର ଅର୍ଥ ବ୍ୟାପକ ଓ ମଧୁର କିପରି? ଆକୁ ଆଲୋଚନା କରିବା। ଏ ଯେଉଁ ହୋମ୍ ଆଣ୍ଡ ଲଭ୍ର ଶବ୍ଦଟିକି ବ୍ୟାପକ କିପରି ଆମେ ଆଲୋଚନା କରିବା। ଦେଖନ୍ତୁ, ଆର ଆନ୍ସର୍ କ'ଣ ଦେଇଛି? ଆନ୍ସର୍ କ'ଣ ଦେଇଛି ଦେଖନ୍ତୁ, ଦେଇଛି ଏତିକି ଆର ଆନ୍ସର୍ ହେଲା। ଦେଖନ୍ତୁ, ଯିବା ହାରି ଆନ୍ସର୍ ଦେଲା କ'ଣ? Yes, I think that meanings of home and love are very wide and gracious because the different people's home and love carry different, ହେଲା, different କ'ଣ ନା connotations, but for the peoples of true humanity, home and love does not the spirit and eternal joy ବା ଅବିଚ୍ଛେଦ୍ୟ ଆନନ୍ଦ ଭାବରେ ସୂଚନା ଦିଏ। ଘର ଆଉ ଭଲ ପାଇବା କ'ଣ କରେ ନା ଆମକୁ ଘର ଆଉ ଭଲ ପାଇବା ଗୋଟେ ହେଉଛି ମିନିଂ ଆର କ'ଣ ହେଉଛି ନା ମିନିଂ ହେଉଛି ଆର because different people are home and love carry different and containers. ଅର୍ଥ ଆର କ'ଣ ନା ଅର୍ଥ ହେଉଛି ପୁରା ଆର ଅମୂଲ୍ୟ କହିଲେ ଚଳେ। ହୋମ୍ ଆଣ୍ଡ ଲଭ୍ର ଶବ୍ଦଟି ବହୁତ ଅମୂଲ୍ୟ ଶବ୍ଦ। ଆର ଶବ୍ଦଟା ବ୍ୟାପକ ଭାବରେ ବିସ୍ତାରିତ ଏବଂ ସମସ୍ତଙ୍କ ମନରେ ରହିଛି ଘର ଆଉ ଭଲ ପାଇବା। ସମସ୍ତଙ୍କ ଘରେ ଭଲ ପାଇବା ରହିଥିବ ଆଉ କ'ଣ ରହିଥିବ? ମଧୁରତମ ରହିଥିବ। ବାପା ମାଆଙ୍କର ଗାଳି ଆଉ ମାଡ଼, ତାଠାରୁ ମଧୁରତମ ଆଉ ଦୁନିଆରେ କିଛି ନାହିଁ, ଆପଣମାନେ ଜାଣିଥିବେ, ହେଲା। ତାପରେ ଦେଖନ୍ତୁ, ଯିବା ହାରି IV number କ'ଣ କହୁଛି ଦେଇଛି, how many times does the poet and repeat home and love? କବି କେତେଥର ହୋମ୍ ଆଣ୍ଡ ଲଭ୍ ଶବ୍ଦଟିକୁ କବିତାରେ ବ୍ୟବହାର କରିଛନ୍ତି କେତେଥର? ଚାଲନ୍ତୁ ଦେଖିବା କେତେଥର ବ୍ୟବହାର କରିଛନ୍ତି ନା, the poet and repeats home and love seven times. କେତେ ଟାଇମ୍ ବ୍ୟବହାର କରିଛନ୍ତି କବିତାଟିରେ ନା ସାତ ଥର ବ୍ୟବହାର କରିଛନ୍ତି। ତାପରେ ଯିବା ହାରି ଭି ନମ୍ବର କ'ଣ କହୁଛି ଦେଇଛି, how does the sweetness of home link up with love? ଘରର ମଧୁରତା କିପରି ପ୍ରେମ ସହିତ ଯୋଡ଼ି ହୋଇଥାଏ, ସେ ବିଷୟରେ ଟିକେ ଦେଖିବା, କିପରି ଯୋଡ଼ି ହୋଇ ରହିଥାଏ। ଦେଖନ୍ତୁ, ତାର ଆନ୍ସର୍ ହେଉଛି କ'ଣ ନା ଏତିକି ହେଉଛି ତାର ଆନ୍ସର୍। ଦେଖନ୍ତୁ କ'ଣ କହିଲା ଦେଇଛି ଏ ଟ୍ରୁ ହୋମ୍ ଆଣ୍ଡ କ'ଣ ଦେଲା ଦେଖନ୍ତୁ, ଆନ୍ସର୍ ଦେଲା ଏରେ ଭି ନମ୍ବର ଦେଇଛି, a true and breathes out the finest human and emotion. ସବୁଠାରୁ ସୁନ୍ଦର ଏବଂ ମାନବୀୟ ଆବେଗ ସବୁକୁ ପରିପ୍ରକାଶ କରିଥାଏ। ଏବଂ ତାପରେ କ'ଣ କହୁଛି? Of love, kindness and sweetness, ମଧୁରତା, love for all in the home make in the sweet place of the earth. ସବୁଠାରୁ ସୁନ୍ଦରତମ ଜାଗା ହେଉଛି ଘର। ଏଠାରେ ଆମର ଭଲ ପାଇବା ଏବଂ ମଧୁରତା ପୂର୍ଣ୍ଣ ହୋଇକି ରହିଛି। ତାପରେ ଦେଖ ଭିରେ କ'ଣ କହୁଛି। ଭିରେ କହୁଛି, love without home is dash. ଘର ବିନା ପ୍ରେମ ହେଉଛି କ'ଣ ନା ଘର ବିନା ପ୍ରେମ ହେଉଛି କ'ଣ? କଷ୍ଟଦାୟକ, ପେନ୍ ହେଲା। କ'ଣ ହେବ? କଷ୍ଟଦାୟକ ହେବ। ତାପରେ ଭି ଡବଲ୍ I ଦେଖନ୍ତୁ, can we separate home and love? ଆମେମାନେ ଘର ଆଉ ପ୍ରେମକୁ ଅଲଗା କରିପାରିବା କି? We can never separate home and love. ଆମେ ଘର ଆଉ ଭଲ ପାଇବାକୁ ଜମାରୁ ଆମେ ସେପାରେଟ୍ କରିପାରିବା ନାହିଁ। ଯେଉଁଠି ଘର ଥିବ ଏବଂ ପରିବାର ଥିବ, ସେଠି କ'ଣ ଥିବ? ଭଲ ପାଇବା ଥିବ। ଆଉ ଯେଉଁଠି ଭଲ ପାଇବା ନଥିବ, ସେ ଘରେ ରହିଲେ ମଧ୍ୟ କିଛି ମୂଲ୍ୟ ନାହିଁ। ତାପରେ ଦେଖନ୍ତୁ, ତାପରେ ଭି ଡବଲ୍ I ଦେଖିବା। ଭି ଡବଲ୍ ଆଇରେ କ'ଣ କହିଲା ଦେଇଛି, when do you sing the whole day long? ତୁମେ କେତେବେଳେ ଦିନସାରା ଗୀତ ଗାଅ ନା I sing the whole day long when I have both home and love. କ'ଣ କହିଲେ ନା ତୁମେ କେତେ ଥର ଗୀତ ଗାଇପାର? ଆମେ I sing the whole day, ଦିନସାରା, long when we have both home and love. ଆମେ ଘର ଭିତରେ କ'ଣ କରିପାରିବୁ? ଦିନସାରା ଗୀତ ଗାଇପାରିବା। ତାପରେ I ଏକ୍ସରେ ଦେଇଛି, when angels talk in heaven above, what do they lack? ଯେତେବେଳେ ଉପର ସ୍ୱର୍ଗ ଥାଇ ପରୀମାନେ ଗୀତ ଗାଆନ୍ତି, ସେମାନଙ୍କ ପାଖରେ କ'ଣ ନଥାଏ? ଦେଖିବା ସେମାନଙ୍କ ପାଖରେ କ'ଣ ନଥାଏ ନା, when angel talk in heaven above, they lack sweeter and dearer words than home and love. ଘର ଓ ପ୍ରେମ ବ୍ୟତୀତ ସେମାନଙ୍କ ପାଖରେ ମଧୁରତମ ଶବ୍ଦ ନଥାଏ। ତାଙ୍କର ଘର ଆଉ ପ୍ରେମ ବ୍ୟତୀତ ତାଙ୍କ ପାଖରେ କ'ଣ ନଥାଏ? ମଧୁରତମ ଶବ୍ଦ ନଥାଏ। କାହା ପାଖରେ? ପରୀମାନଙ୍କ ପାଖରେ ନଥାଏ। ତା ବୁଝିପାରି ଆଉ ଗୋଟେ ସେସନ୍ ଆଉଛି ଏଠି, ସେଇଥିରେ ଦେଇଛି ଲେଟ୍ସ ତାପରେ ଆଇଲା ହାରି let's appreciate the poem. ଆସ କବିତାକୁ ହୃଦୟଙ୍ଗମ କରିବା। ତାପରେ ଦେଇଛି ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଏଥିରେ କ'ଣ ହୃଦୟଙ୍ଗମ କରିବା ଦେଇଛି, the poets and composers home with love, home with love, does he find one better than the other? Why not? କବି ଘରକୁ ପ୍ରେମ ସହିତ ତୁଳନା କରିଛନ୍ତି ଏବଂ ସେ ଗୋଟିକୁ ଅନ୍ୟ ଅପେକ୍ଷା ଅଧିକ ଭଲ ବୋଲି ଅନୁଭବ କରିଛନ୍ତି କି? କାହିଁକି ଏବଂ କାହିଁକି ନୁହେଁ, ଏ ବିଷୟରେ ଟିକେ ଆମେ ଜାଣିବା। ଦେଖନ୍ତୁ କ'ଣ କହିଲେ କବି ଦେଇଛି, the poet and composers home with love. No, he does not find one home or love better than the other because both and complementary to each other. ପରସ୍ପର ପରିପୂରକ, ଗୋଟିଏ ବିନା ଆଉ ଗୋଟିଏ ରହିପାରିବ ନାହିଁ। ପରସ୍ପର କ'ଣ ଅଟେ? ପରିପୂରକ ଅଟେ। ତାପରେ ଦେଖନ୍ତୁ ଡବଲ୍ ଆଇରେ କ'ଣ କହିଲା, what does the line "the wide and gracious range of speech" convey? The wide and gracious range of speech, ଏଇ ଧାଡ଼ି କ'ଣ ସୂଚାଉଛି ଟିକେ ଦେଖିବା। ଦେଇଛି the lines "the wide and gracious range speech" conveys, ସୂଚିତ କରୁଛି, ପ୍ରକାଶ କରୁଛି କ'ଣ? A various and pleasant Or sweet talk of human being. ମଣିଷର ଭିନ୍ନ ଏବଂ ମଧୁର କଥାବାର୍ତ୍ତାକୁ କ'ଣ କରୁଛି? ସୂଚନା ଦେଉଛି। ମଧୁରତମ କଥାବାର୍ତ୍ତାକୁ ଏହା କ'ଣ କରୁଛି? ସୂଚନା ଦେଉଛି। ତାପରେ ଯିବା ହାରି ଟ୍ରିପଲ୍ ଆଇକି ଯିବା। ତାପରେ ଦେଇଛି, Which idea do the angel and discuss in heaven? ସ୍ୱର୍ଗରେ ଥିବା ପରୀମାନେ କେଉଁ ବିଷୟରେ କଥା ହୁଅନ୍ତି? ସ୍ୱର୍ଗରେ ଥିବା ପରୀମାନେ କେଉଁ ବିଷୟରେ କଥା ହୁଅନ୍ତି? ଦେଖନ୍ତୁ, ଦେଇଛି କ'ଣ? The angel in heaven discuss the sweetness and closely relate, ପରସ୍ପର ସହିତ ଜଡ଼ିତ କ'ଣ? ହୋମ୍ ଆଣ୍ଡ ଲଭ୍। ଏ ବିଷୟରେ କ'ଣ କୁହନ୍ତି? କଥାବାର୍ତ୍ତା ହୁଅନ୍ତି। ତାପରେ I V ଦେଖନ୍ତୁ, Why does bitterness arise? ନା ବିଟରନେସ୍ ବା ତିକ୍ତତା arise when there is home and love. ତାପରେ ଭିଟା ଦେଖନ୍ତୁ, ଦେଇଛି, When does one have a winning position? କେତେବେଳେ ଜଣେ ନିଜକୁ ବିଜୟ ମନେ କରେ? ନା one has a winning position when he so proudly past both home and love. ଯେତେବେଳେ ସେ ଘର ଆଉ କ'ଣ, ଘର ଆଉ ପ୍ରେମକୁ ସର୍ବାଗ୍ରେ ଲାଭ କରେ, ତାକୁ ଆମେ କ'ଣ କହିବା? ଘର ଆଉ ଭଲ ପାଇବା ଆମେ କହିପାରିବା। ହେଲା, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଭିଡ଼ିଓ ତିଆରି କରିବା ବହୁତ କଷ୍ଟ ହେଉଛି। କିଛି ନାହିଁ, ଆପଣମାନଙ୍କ ପାଇଁ ତ କରାହେବ କଷ୍ଟ, କାରଣ ଆପଣମାନଙ୍କର ଭଲ ମାର୍କ କିପରି ଦଶମ ୱିଥ୍ ନବମରେ ରହିବ। ନବମ ଫାଷ୍ଟ ଦେଖିବା। ଆମର ପ୍ରଚେଷ୍ଟା, ଆପଣମାନେ ପଢ଼ି ଚାଲନ୍ତୁ ଏବଂ କ୍ଲାସ୍ରେ ଭଲ ମାର୍କ ରଖି ଚାଲନ୍ତୁ। କିଛି ନାହିଁ, ଆପଣମାନେ ଖାଲି ଚ୍ୟାନେଲ୍ ସହିତ ଯୋଡ଼େଇକି ରହନ୍ତୁ ଏବଂ ଚ୍ୟାନେଲ୍କୁ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ କ'ଣ କରନ୍ତୁ? ଲାଇକ୍ କରନ୍ତୁ। କର ଶୀଘ୍ର, ଭଲ କହୁଛି, ଶୀଘ୍ର କର। ହଁ, କରିଦିଅ ସମସ୍ତେ। ଦେଇଛି, କରିଦେଇଥିବେ ସମସ୍ତେ ଆଶା କରେ। When does the have and winning the position? ଏଇଟା ଗଲା ହାରି ବୋଧେ। କେତେବେଳେ ଜଣେ ନିଜକୁ ବିଜୟ ବୋଲି କହେ? ତାପରେ ଭି I ଦେଖନ୍ତୁ, ଦେଇଛି, What are the three important word in the last two lines which convey the poet's idea? କବିତା ଶେଷର ଦୁଇ ଧାଡ଼ିରେ ଥିବା କେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଶବ୍ଦ କବିତାର ଚିନ୍ତାଧାରା ପ୍ରକାଶ କରାଯାଇଛି? କ'ଣ ସେଇଟା? The three important word in the last two lines which convey the poet's idea are the sweet home and love. ତିନୋଟି ଶବ୍ଦ ହେଉଛି ମଧୁର, ଘର ଆଉ ପ୍ରେମ। ଏ ତିନୋଟି ଶବ୍ଦ କଥା କ'ଣ କରାହେଇଛି? ଲାଷ୍ଟରେ ଆଲୋଚନା କରାଯାଇଛି। ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍, ଆଜିର ସେସନ୍ର ଲାଷ୍ଟ କୋଶ୍ଚିନ୍ ଦେଖିବା। ଆପଣମାନେ ସମସ୍ତେ ଦେଖନ୍ତୁ, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଇଛି, What message does the poet have for those who have both home and love? ସେମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ଉଭୟ ଘର ଆଉ ପ୍ରେମ ରହି, ସେମାନେ କବି କେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ସେମାନଙ୍କ ପାଇଁ କବି? ଦେଖନ୍ତୁ, ସେମାନଙ୍କ ପାଇଁ କବି ପ୍ରଦାନ କରିଛନ୍ତି ଯେ ଦେଖନ୍ତୁ କ'ଣ ପ୍ରଦାନ କରିଛନ୍ତି ତାଙ୍କ ପାଇଁ ଦେଇଛି। The poet has a valuable message, ମୂଲ୍ୟବାନ ସନ୍ଦେଶ କ'ଣ? In the poem. According to him, ତାଙ୍କ କହିବା ଅନୁସାରେ, the people who have both home and love are truly great and the blessed ones. ପ୍ରକୃତରେ ମହାନ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ସେମାନେ କ'ଣ ପାଇଛନ୍ତି? ଘର ଆଉ ପ୍ରେମ ପାଇଛନ୍ତି। ଏବଂ ଏ କବିତାରେ ଆପଣମାନଙ୍କୁ ବହୁତ କିଛି ଶିଖିବାର ଅଛି ଏବଂ ଏ କବିତାଟିକୁ ଆପଣମାନେ ଭଲ ଭାବରେ ପଢ଼ିବେ ଏବଂ ଏ କୋଶ୍ଚିନ୍ ଆନ୍ସର୍କୁ ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବେ ଏବଂ ଖାତାରେ ନୋଟ୍ କରିକି ରଖିବାକୁ ମଧ୍ୟ। ଏବଂ ଆପଣମାନଙ୍କର କିଛି କାମ ନାହିଁ, ଖାଲି କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ସହିତ ଯୋଡ଼ିକି ରହିବେ। ଆମର ଚ୍ୟାନେଲଟି ଆପଣମାନେ ଜାଣିଥିବେ, ଏଠି ଲୋଗୋରେ ଅଛି କ'ଣ? ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ। ଆପଣମାନେ ଜାଣିଥିବେ। ଏଇ ଚ୍ୟାନେଲକୁ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ କରିକି ରଖିଦେବେ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ କିମ୍ବା ଆପଣମାନଙ୍କର ଗ୍ରୁପ୍ ଥିବ, ସେ ଗ୍ରୁପ୍ରେ ଆକୁ କ'ଣ କରିବେ? ସେୟାର କରିବେ ନିଜ ସାଙ୍ଗମାନଙ୍କ ସାଙ୍ଗରେ। ହେଉଛି, ରହୁଛି ସାଙ୍ଗମାନେ, ଏବଂ ଦେଖାହେବ ଅନ୍ୟ କୌଣସି ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।